ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଆସନ୍ତା ସେପ୍ଟେମ୍ବର 21 ଦିନ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ରଣହୁଙ୍କାର ଦେବ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି। ଏନେଇ ସେପ୍ଟେମ୍ବର 15 ତାରିଖ ଗୁରୁବାର ଦିନ ଭୁବନେଶ୍ୱରର ସତ୍ୟନଗରସ୍ଥିତ ଯାନ୍ତ୍ରିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ମୁଖ୍ୟତଃ ଅନ୍ୟ ରାଜ୍ୟ ଭଳି ପୁରୁଣା ସ୍ଥିରୀକୃତ ପେନ୍ସନ୍ ଲାଗୁ କରିବା, କାର୍ଯ୍ୟରତ କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସିଂ, ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସ୍ଥାୟୀ କରିବା ଓ ସ୍ଥାୟୀ ହେବା ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ଓ ଘରଭଡ଼ା ଯୋଗାଇ ଦେବା, ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ୱାର୍କଚାର୍ଜ କର୍ମଚାରୀଙ୍କୁ ସ୍ଥାୟୀ ମାନ୍ୟତା ସହ ସ୍ଥିରୀକୃତ ପୁରୁଣା ପେନ୍ସନ୍ ପ୍ରଦାନ, ପଦବୀ ଉଚ୍ଛେଦ ବନ୍ଦ କରି ଖାଲି ସ୍ଥାନରେ ସବୁ ବର୍ଗର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଭଳି 10 ଦଫା ଦାବି ନେଇ ଆସନ୍ତା ସେପ୍ଟେମ୍ବର 21 ତାରିଖ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରିବ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି। ରାଜ୍ୟର ସବୁ ଜିଲ୍ଲାରୁ ନିଜର ହକ୍ର ଲଢ଼େଇରେ ସାମିଲ ହେବା ସହ ଆସନ୍ତା ସେପ୍ଟେମ୍ବର 21 ରାଜଧାନୀ ଚାଲ ସମାବେଶକୁ ସଫଳ କରିବା ପାଇଁ ସର୍ବଶ୍ରୀ କାହ୍ନୁଚରଣ ମଲ୍ଲିକ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ସୁଜିତ ନାୟକ, ଲିଙ୍ଗରାଜ ମହାନ୍ତି, ଅଶୀଳ ବ୍ରହ୍ମ, ବିମଳ ରାଉତ, ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଭଳି କେନ୍ଦ୍ରୀୟ ନେତୃତ୍ୱ ଆହ୍ୱାନ ଦେଇଛନ୍ତି।